ତାଣ୍ଡବ ରଚିଲା ବାତ୍ୟା ରେମାଲ। ଗତକାଲି ରାତି 11ଟାରେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଛି ବାତ୍ୟା। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟବର୍ତ୍ତୀ ଉପକୂଳ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁଥିଲା। ରେମାଲ ସ୍ଥଳଭାଗ ଛୁଇଁବା ବେଳେ ପ୍ରବଳ ବର୍ଷା ସହିତ ପବନ ହୋଇଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ଥିଲା। ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରେମାଲର ଲ୍ୟାଣ୍ଡଫଲ୍ ଯୋଗୁଁ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଏହା ସହିତ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଛି ଏବଂ ସୂଚନା ଜାରି କରାଯାଇଛି। ପଶ୍ଚିମବଙ୍ଗରେ 1,10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରବନ ଓ ସାଗର ଦ୍ୱୀପରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଏନ୍ଡିଆର୍ଏଫ୍ର 16ଟି ଲେଖାଏଁ ବାଟାଲିୟନ ମୁତୟନ କରାଯାଇଛି। ରେମାଲ ପ୍ରଭାବକୁ ଦୃଷ୍ଟିରେ ରଖି କୋଲକାତାରୁ ବିମାନ ଚଳାଚଳକୁ ରଦ୍ଦ କରାଯାଇଛି। ଆଜି ସକାଳ 9ଟା ପର୍ଯ୍ୟନ୍ତ କୋଲକାତା ବିମାନ ବନ୍ଦରରୁ ବିମାନ ଚଳାଚଳକୁ ବାତିଲ କରାଯାଇଛି। ପଶ୍ଚିମବଙ୍ଗରେ 6ଟି ଟ୍ରେନ୍ର ଚଳାଚଳ ବାତିଲ କରିଛି ଦକ୍ଷିଣ ପୂର୍ବ ରେଳବାଇ। ଆଜି ଓ କାଲି ପାଇଁ ଏହି ଟ୍ରେନ୍ ଚଳାଚଳ ରଦ୍ଦ କରାଯାଇଛି। ବାଂଲାଦେଶରେ ଉପକୂଳବର୍ତ୍ତୀ ଅଞ୍ଚଳରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ମୋଙ୍ଗଲା ପୋର୍ଟରେ ଏକ ବୋଟ୍ ବୁଡ଼ିଯାଇଛି। 50 ଯାତ୍ରୀଙ୍କୁ ନେଇ ଆସୁଥିଲା ବୋଟ୍। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ 13 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଡକ୍ଟର ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ରେମାଲର ଲ୍ୟାଣ୍ଡଫଲ୍ ପରେ ବର୍ତ୍ତମାନର ସ୍ଥିତି କଣ ଆକଳନ କରାଯାଇପାରେ ସେଠାରେ ସାର୍?
ନମସ୍କାର। ବର୍ତ୍ତମାନ ରେମାଲ ସ୍ଥଳଭାଗରେ ହିଁ ଅଗ୍ରସର ହଉଛି। ତାର ଯୋଉ ପ୍ରଭାବଟା ପଶ୍ଚିମବଙ୍ଗ, ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତ ରାଜ୍ୟମାନଙ୍କରେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଜି ପ୍ରବଳ ବର୍ଷା ଆମର ବାଂଲାଦେଶ ଆଉ ପଶ୍ଚିମବଙ୍ଗରେ ହବାର ସମ୍ଭାବନା ରହୁଛି। ଆଉ କାଲିଠୁ ତା ପ୍ରଭାବ ସମ୍ପୂର୍ଣ୍ଣ କମିଯିବ, ଆଉ କାରଣ ସେ ବହୁତ ଶୀଘ୍ର ଦୁର୍ବଳ ପଡିଯିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ 48 ଘଣ୍ଟା ପ୍ରଭାବ ରହିବ ଏବଂ ଧୀରେ ଧୀରେ ଦୁର୍ବଳ ହେବ, ବର୍ଷା ଲାଗି ରହିବ। ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ବି ଆଗାମୀ 48 ଘଣ୍ଟା ଯାଏ ସେମ୍ କଣ୍ଡିସନ ଯାହା ବର୍ତ୍ତମାନ ଅଛି ତାହା ରହିବ କଣ୍ଟିନ୍ୟୁ?
ଓଡ଼ିଶାରେ ତ ବର୍ତ୍ତମାନ ଆପଣଙ୍କର ପୁଣି ଯୋଉ ହିଟ୍ ୱେଭ୍ କଣ୍ଡିସନର ପୁନରାବୃତ୍ତି ହବ, ଆଉ ସାଇକ୍ଲୋନର ଆଂଶିକ ଟିକେ କ୍ଲାଉଡି କଣ୍ଡିସନ ରହିପାରେ, ଆଉ ବିଶେଷ ପ୍ରଭାବ ଓଡ଼ିଶାରେ କିଛି ନାହିଁ। ତେଣୁ ଆମେ ବର୍ତ୍ତମାନ ପୁଣି ହିଟ୍ କଣ୍ଡିସନକୁ ଫେରିଯିବା।
Okay, heat wave condition sir ଆମେ ଫେରିବା ଯେମିତି ଆପଣ କହିଲେ, ଆଜିଠୁ ହିଟ୍ ୱେଭ୍ ପାଇଁ ସତର୍କତା ନା ଆସନ୍ତାକାଲିଠୁ ଆମେ ଫେରିବା ହିଟ୍ ୱେଭ୍କୁ?
ହିଟ୍ ୱେଭ୍ କଣ୍ଡିସନ ଆଜି ମଡରେଟ ରହିପାରେ, କିନ୍ତୁ ମତେ ଲାଗୁଛି ଅପ୍ ଟୁ ଜୁନ 2 ତାରିଖ ପର୍ଯ୍ୟନ୍ତ, କାଲିଠୁ ପୁଣି ପିକ୍ ହବ ଆଉ ଜୁନ 2 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ତାପରେ ଧୀରେ ଧୀରେ କମିବ। ଆ ଭିତରେ କେରଳରେ ମନସୁନର ବି ଅନସେଟ ହବ 1 ତାରିଖ ଆଡେ, କିନ୍ତୁ ଓଡ଼ିଶା ନେକ୍ସଟ 4-5 ଦିନ ହିଟ୍ କଣ୍ଡିସନ ରହିବ।
ଓକେ, ଯେହେତୁ ଆଗକୁ ମନସୁନ ଅଛି ପ୍ରଫେସର ପଟ୍ଟନାୟକ, ଇଏ ଗୋଟେ ପ୍ରି ମନସୁନ ସାଇକ୍ଲୋନ ବୋଲି ଆମେ ରେମାଲକୁ କହିପାରିବା?
ଆଜ୍ଞା, ଏଇଟା ଗୋଟେ ପ୍ରି ମନସୁନ ସାଇକ୍ଲୋନ, ଯଦିଓ ଆ ଦେହରେ ବହୁତ ଟିକେ ସକ୍ରିୟ କରିଦେଇଛି, ତେଣୁ ମନସୁନର ଭାରତ ଆଡକୁ ଅଗ୍ରସର ହବା ପାଇଁ କି ସାହାଯ୍ୟ କରିବ। ତେଣୁ ମନସୁନ ରାଇଟ ଟାଇମରେ ଅନସେଟ ହେଇଯିବ, କିନ୍ତୁ ଓଡ଼ିଶାର ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କୁ ସାମାନ୍ୟ ବର୍ଷା କି ଅଧିକା ବର୍ଷା ବି ମିଳିପାରେ। ତାପରେ ବି ଗୋଟେ ଫଲୋଅପ୍ ସିଷ୍ଟମ ରହୁଛି ଜୁନ ଫାର୍ଷ୍ଟ ୱିକରେ, ତେଣୁ ଏଇ ସବୁ ରାଜ୍ୟମାନଙ୍କୁ ଟିକେ ବର୍ଷାର କଣ୍ଡିସନ ଭଲ ରହିବ। ଆଉ ତାପରେ ମନସୁନର ଅନସେଟ ହେଲା ପରେ ବର୍ଷାର ପ୍ରଭାବ ବଢିବ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ରେମାଲ ଲ୍ୟାଣ୍ଡଫଲ୍ କରିସାରିବା ପରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଦୀପ୍ତି, ଯେ ରେମାଲର ଯେଉଁ ଭୟାବହତା, ବିଶେଷ କରି ଦକ୍ଷିଣ 24 ପ୍ରଗଣାର ସୁନ୍ଦରବନ, କୁଲତପି, ଦୀଘା ଏଭଳି ଏହି ସମସ୍ତ ଅଞ୍ଚଳରେ ନାହିଁ ନଥିବା କ୍ଷତି ହୋଇଛି ଏବଂ ବହୁ ଘର ଭାଙ୍ଗି ଦେଇଛି, ବ୍ୟବସାୟୀ କେନ୍ଦ୍ର ଭାଙ୍ଗି ଦେଇଛି। ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। କାର୍ଯ୍ୟତଃ ସୁନ୍ଦରବନ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ମୁକାବିଲା ପାଇଁ ବହୁବିଧ ପଦକ୍ଷେପ ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲେ ସୁଦ୍ଧା ଏଇ ଯେଉଁ 4 ଘଣ୍ଟା ଧରି ଯେଉଁ ତାଣ୍ଡବ ରେମାଲ ରଚନା କରିଥିଲା, ତାର ଭୟାବହତାରେ ବହୁ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ଜାଣନ୍ତି ଯେ ପ୍ରାୟ 1,50,000 ଲୋକଙ୍କୁ ଥଇଥାନ କରାଯାଇଥିଲା, ନଚେତ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା ବୋଲି ଜଣାପଡ଼ିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଏନ୍ଡିଆର୍ଏଫ୍ 14 କମ୍ପାନୀ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛନ୍ତି। ରାଜ୍ୟ ବିପର୍ଯ୍ୟସ୍ତ ମୁକାବିଲା ଦଳ କାର୍ଯ୍ୟ କରୁଛନ୍ତି, କାରଣ ରାସ୍ତାରେ ବହୁ ଘର, ବହୁ ଗଛ ଭାଙ୍ଗି ପଡ଼ିଛି ଏବଂ ରାସ୍ତା ଗୁଡ଼ିକ ଅବରୋଧ ହୋଇଛି। ଏବଂ କେବଳ ଖାଲି ଦକ୍ଷିଣ 24 ପ୍ରଗନା ବା ଉତ୍ତର 24 ପ୍ରଗନା ନୁହେଁ, କୋଲକାତା, ମେଦିନପୁର, ହାୱଡ଼ାରେ ମଧ୍ୟ ନାହିଁ ନଥିବା କ୍ଷତି ହୋଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ମିଳିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ମେଦିନପୁର ଅଞ୍ଚଳରେ ବହୁବିଧ କ୍ଷତି ହୋଇଛି ଏବଂ ଏହାର ମୁକାବିଲା ପାଇଁ ପ୍ରଶାସନ ଯୁଦ୍ଧକାଳୀନ ତତ୍ପରତାର ସହିତ କାର୍ଯ୍ୟ କରୁଛନ୍ତି। ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ ଥିଲେ ଏବଂ ବର୍ତ୍ତମାନ ଗଛକୁ ରାସ୍ତାରୁ ଅପସାରଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତେବେ କାଲିର ଯେଉଁ ଘଟଣା ଘଟିଲା, ଯେଉଁ 4 ଘଣ୍ଟା ଧରି ଯେଉଁ ବ୍ୟାପକ ତାଣ୍ଡବ ରେମାଲ ରଚନା କରିଥିଲା, ତାର ଯେଉଁ ଭୟାବହତା, ଯେଉଁ ଭାବେ ଘଟିବା କଥା, ଯେଉଁ ଭାବେ କ୍ଷତି ହେବା କଥା, ସେଇଭଳି କ୍ଷତି ହୋଇନଥିଲେ ସୁଦ୍ଧା ବହୁ ଘର ଭାଙ୍ଗି ପଡ଼ିଥିବାରୁ ପ୍ରଶାସନ ବର୍ତ୍ତମାନ ଚିନ୍ତିତ ଏବଂ ସେଗୁଡ଼ିକୁ କିପରି ସ୍ୱାଭାବିକ କରାଯିବ ଏବଂ ସାଧାରଣ ଜୀବନଯାତ୍ରା କିପରି ଆରମ୍ଭ ହେବ, ସେଥିପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବେ ବି ବର୍ଷା ପବନ ଲାଗି ରହିଛି। ଦକ୍ଷିଣ 24 ପ୍ରଗନା, ସୁନ୍ଦରବନ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ କୋଲକାତା, ହୁଗୁଳି, ହାୱଡ଼ା, ମେଦିନପୁରରେ ମଧ୍ୟ ବର୍ଷା ଓ ପବନ ଲାଗି ରହିଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 1.5 ଲକ୍ଷ ବା 1,50,000 ଲୋକଙ୍କୁ ଥଇଥାନ କରାଯାଇଛି, ସେମାନଙ୍କୁ କିପରି ରନ୍ଧା ଖାଦ୍ୟ ଦିଆଯିବ, ସେମାନଙ୍କୁ କିପରି ସୁରକ୍ଷା ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଜାଣନ୍ତି ଯେ ଦକ୍ଷିଣ 24 ପ୍ରଗନା ସୁନ୍ଦରବନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ସଂଖ୍ୟା ଅଧିକ ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଥିଲା। ଏବଂ ଯେଉଁ ପୋଖରୀ ପୁଷ୍କରିଣୀ ରହିଛି, ବର୍ଷା ଯୋଗୁଁ ପୁଷ୍କରିଣୀରେ ପାଣି ଭରିଯିବା ଦ୍ୱାରା ସେ ବର୍ତ୍ତମାନ ସେଇ ପୁଷ୍କରିଣୀ ଗୁଡ଼ିକ ଅସୁରକ୍ଷିତ ରହିଛି, କାରଣ ସେଇ ଅଞ୍ଚଳର ଜୀବିକା ହେଉଛି ମତ୍ସ୍ୟ ଚାଷ। ତେଣୁ ସେଠାକାର ଲୋକମାନେ ମଧ୍ୟ ନାହିଁ ନଥିବା ପରିସ୍ଥିତିରେ ସୃଷ୍ଟି ହୋଇଛି।
ନିହାତି ଭାବରେ ପ୍ରମୋଦ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଅନେକ କ୍ଷୟକ୍ଷତି ହୋଇଛି ଏବଂ ଆଉ କିଛି ଘଣ୍ଟା ୟାର ଇମ୍ପାକ୍ଟ ରହିବ, ଯାହା ବର୍ତ୍ତମାନ ସୂଚନା ବି ମିଳୁଛି। ୟା ଉପରେ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହେବ। ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।